Hi friends, welcome to my new vlog. ତ ସକାଳୁ ସକାଳୁ ଝିଅକୁ ନେଇକି ସ୍କୁଲରେ ଛାଡ଼ି ସାରିଲିଣି। ଆଉ ଶୀତ ଲାଗୁଥିଲା ବୋଲି ଜ୍ୟାକେଟ୍ ବି ପିନ୍ଧିଦେଇଛି। ଆଉ ଗାଧା ଫାଧା କିଛି କରିନି, ଆଜି ପୁରା ଲେଟ୍ରେ ଉଠୁଛି। ଆଉ ଖିଆପିଆ ବି କିଛି କରିନଥିଲି, ପଳେଇ ଆସିଛି ସେମିତି। ତ ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ଏଇ ଜଳଖିଆ ଦୋକାନରେ କିଛି ଖିଆପିଆ କରିଦେବା। କ'ଣ ଅଛି? ଉପମା ଫୁପମା ଅଛି?
ବରା, ଇଟଲି, ଉପମା, ଚପ୍।
ଉପମା ଟିକେ ଦିଅ। କେବେଠୁ ଦୋକାନ? ନୂଆ ଦୋକାନ ବୋଧେ ନାଇଁ? କେବେ ପକେଇଲା? ଆଜିଠୁ। ତାଙ୍କ ଭାଇଙ୍କର ଆଜିଠୁ ଦୋକାନ, ତାଙ୍କର ଟେଷ୍ଟ କରିବା ଆଜି। ନହେଲେ ମିଶେଇକି ଦେଇଦିଅ, ଇଟଲି ଟିକେ ଦେବ, ଉପମା ଟିକେ। ଉପମା ଟିକେ ଟେଳା ଟେଳା ହେଇଯାଇଛି ନା? ଆଉ ଟିକେ ଇଏ ହେଇଥାନ୍ତା।
ଲୁରା ଟିକେ।
ହଁ, ଗୁଳା ହେଇଯାଇଛି।
ଫାଷ୍ଟ ଆଜ୍ଞା।
ଚଳିବ, ଫାଷ୍ଟ ଟାଇମ୍। ସମସ୍ତେ କିଛି କିଛି ନୂଆ ନୂଆ ଜିନିଷ ଶିଖିଥାନ୍ତି ଆରମ୍ଭରୁ। ଇଟିଲି ଟିକେ ଦେ, ଇଟିଲି ଟିକେ ଟେଷ୍ଟ କରିଦେବା। ଆଉ ଦୁଇଟା ଦେ। ବହୁତ ମୋଟା ବି ଅଛି ନା ଘୁଗୁନି?
ଆଜ୍ଞା।
ଘୁଗୁନି ବହୁତ ମୋଟା ବି ଅଛି, ଭଲ ଅଛି ଘୁଗୁନି, ଦେଖିବାକୁ ଜଣା ପଡ଼ୁଛି। ଓ, ଏଇଠି ଆଳୁଦମ ବି ମିଶାଉଛ ନାଇଁ? ମାନେ ଘୁଗୁନି ଆଳୁଦମ ସବୁ ଦୁଇଟା ଯାକ ପୁରା ବଢ଼ିଆ ବଢ଼ିଆ କରିଛନ୍ତି। ମାନେ ଗୋଟେ ସବୁ ଜାଗାରେ ତ ଅଧିକାଂଶ ଘୁଗୁନି ଦିଅନ୍ତି, ଆଳୁଦମଟା ଦିଅନ୍ତିନି। ଆଉ ବାନରଟା ଲଗେଇଥିଲେ ଆହୁରି ଭଲ ହେଇଥାନ୍ତା। ହଁ, ଏଇଠି ବାନରଟା ଲଗେଇଦେଲେ ଲୋକ ଟିକେ ଜାଣିବେ। ନହେଲେ ସେପଟ ସାଇଡ଼୍ରେ ଦୁଇଟା କରିଦିଅ, ନହେଲେ ଦୁଇଟା ବାନର କରିଦେଲେ ଭଲ ହେବ। ଆଉ ଏଇଠି ବହୁତ ଦିନ ଆଗରୁ ଗୋଟେ ଜଳଖିଆ ଦୋକାନ ବି ଥିଲା, ତାପରେ କ'ଣ ହେଲା କେଜାଣି, ସେ ବି ଉଠେଇଦେଲା। ଭଲ ଜାଗାଟା ଏଇଟା। ପ୍ରକାର ଅଲଗା ଅଲଗା ସବୁ ମିଶୁଛି ନା? ଏଥିରେ କ'ଣ ନଥିଲା?
ଚଟଣିଟା।
ହଁ, ଏଇଟା ଚଟଣିଟା। ହଁ, ଇଏ ଚଟଣି ବିରି ଚଟଣି ନା? ବିରି ଆଉ ଜାଇ ଚଟଣି।
ଏଇଟା ଜାଇ ଚଟଣି। ଜାଇ, ବାଦାମ।
ସେଇଟା?
ଏଇଟା ପୁଦିନା।
ଆଚ୍ଛା, ଏଇଟା ପୁଦିନା। ସବୁ ଅଲଗା ଅଲଗା କରିକି ଆଚ୍ଛା।
ଲଙ୍କା, ପୁଦିନା।
ତ ମୋର ଆସିଗଲା ଇଟିଲି, ଉପମା, ଜଳଖିଆ। ଏଟା କେତେ ନେଉଛନ୍ତି ପ୍ଲେଟ୍?
30 ଟଙ୍କା।
30 ଟଙ୍କା, ଠିକ୍ ଅଛି। ତ ଖାଇବା ଟେଷ୍ଟ କରିବା କେମିତି କ'ଣ ଅଛି। ତ ଜଳଖିଆ ସରିଗଲା। ଜଳଖିଆଟା ନୂଆ ନୂଆ ଦୋକାନ ଦେଇଛି ତ, ମାନେ ଆଜି ହେଉଛି ତାର ଫାଷ୍ଟ ଓପନିଂ। ଭଲ ଅଛି। ଟିକେ ଟିକେ ନୂଆ ନୂଆ ତ କଣେଇ ଫଣେଇ କିଛି ଆଣିନି, କିନ୍ତୁ ଚଳିବ। ନୂଆ ଷ୍ଟାର୍ଟିଂରେ ଏମିତି ହିଁ କରନ୍ତି। ଆଉ ତାକୁ ଟିକେ ଉତ୍ସାହିତ କରିଦେଲି, ମାନେ ଟିକେ ମୋଟିଭେସନ୍, ଯେହେତୁ ନୂଆ ଦୋକାନ, ଯଦି ଖରାପ ଇମ୍ପ୍ରେସନ୍ଟା ଦେବା ସିଏ ଆହୁରି ଖରାପ ହେଇଯିବ। ତ ଦେଖିବାକୁ ଗଲେ, ସଜେସନ୍ ଯଦି ଦେଖିବାକୁ ଗଲେ, ତାର ଟିକେ କ'ଣ ଘୁଗୁନି ଆଉ ଆଳୁଦମ ବହୁତ ବଢ଼ିଆ ହେଇଥିଲା। ଆଉ ଚଟଣିଟି ଯେଉଁ କରିଥିଲା, ଚଟଣି ବି ବହୁତ ଭଲ ହେଇଥିଲା। ଆଉ ମେଟେରିଆଲ୍ ଯେଉଁଟା ଉପମା ନେଲି ମୁଁ, ଇଟିଲି ନେଲି, ସେଇଟା ଟିକେ ମାଲ ଟିକେ କମଜୋର ଅଛି। ମୁଁ କହିଲି ଭଲ ଅଛି, କାହିଁକିନା ନୂଆ ଦୋକାନ ଯଦି ଫାଷ୍ଟ ଯଦି ଖରାପ କହିଦେବା, ତା ମନ ହିଁ ଭାଙ୍ଗିଯିବ। ତ ସେଥିପାଇଁ ମୁଁ ତାକୁ ଆରମ୍ଭରୁ କିଛି ବି କହିଲିନି ଖରାପ ବୋଲି, ମୁଁ ଭଲ ହିଁ କହିଦେଇଛି। ତ ଦେଖାଯାଉ କ'ଣ ଅଛି। ଆଉ